ଖାଲି ଖୋଲିଗଲା। ଆଉ ହେଇଠି କ୍ରାଙ୍କ ଦେଖାଯାଉଛି ସେପଟେ, ଆଉ ଫାଇଭ୍ ଉଲ୍ଟା ଯେଉଁ ସବୁ କଲା। ଏଠି ଦେଖନ୍ତୁ କେତେ ମଇଳା, କେତେ ମଇଳା ବାହାରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ଯିବା ଟୋଟାଲି ଦେଖେଇବି, ଘରେ ଚାହିଁଲେ ବି ଆପଣ ଯଦି କ୍ଲଚ୍ ହାର୍ଡ଼ ହେଉଥାଏ ଆଉ କ୍ଲଚ୍ଟାକୁ କେମିତି ପୁରା ଫ୍ରି କରିବେ, ଆଉ ସେଇ ପ୍ରୋସେସ୍ଟା ଦେଖେଇବି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ବାରମ୍ବାର କହୁଛି, ଯଦି କୌଣସି ବିଷୟରେ ଜାଣିବାକୁ ଥାଏ କି କ'ଣ କରିବା ଥାଏ ଗାଡ଼ି ଗୁଡ଼ା ବିଷୟରେ, ବାସ୍ ଆମକୁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ବାସ୍ ସେଇଟାକୁ ବି ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଆସନ୍ତୁ ଭିଡ଼ିଓଟା ଦେଖିବା। ଟୋଟାଲି ଆଉ ପେଟ୍ରୋଲ ନେଇକି ଆସିଲି, ଆଉ ଗାଡ଼ି ତ ସେଠି ଥୁଆ ହେଇଛି। ଚାଲନ୍ତୁ। ଆଉ ଟୋଟାଲି ଗାଡ଼ି ଆଉ ଫାଷ୍ଟ ଏଇପଟେ ହିଁ ମୋବିଲଟା ପଡ଼ିବ, ଆଉ ଏ ପେଟ୍ରୋଲଟା ଏଇପଟେ ହିଁ ପଡ଼ିବ। ଆଉ ଖୋଲା ହେବ ଫାଷ୍ଟ, ଖୋଲା ହେଇକି ଏଇପଟେ ଦିଆହେବ। ଆଉ ସଙ୍ଗୁ ସେପଟେ ଅଛି। ଆଉ ଏଇନେ ଷ୍ଟାର୍ଟରଟା ଖୋଲିବ। ଆଉ ପେଟ୍ରୋଲ ଫେଟ୍ରୋଲ ଆସିକି ଥୁଆ ହେଇଯାଇଛି, ଆଉ କ୍ଲଚ୍ଟା ୱାଶ୍ ହେବ ଏଇନେ। ଚାଲ ଦେଖେଇବି କେମିତି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଆଉ ଫାଷ୍ଟ କିନ୍ତୁ ଏଇଟା ଆଗେ ଖୋଲା ହେଇଯିବ, ଆଉ ଏ ଦୁଇଟା ଆଗେ ବୋଲ୍ଟ ଖୋଲା ହେବ। ଏ ଦୁଇଟା ଆଗେ ବୋଲ୍ଟ ଖୋଲା ହେଇଗଲା ପରେ ବାସ୍ ଷ୍ଟାର୍ଟର ବାହାରିବ। ଷ୍ଟାର୍ଟର ବାହାରିକି ବାସ୍ ଏଇଠି ହିଁ ଦିଆହେବ ପେଟ୍ରୋଲଟା, ତାପରେ ଦେଇକିରି ବାସ୍ ବନ୍ଦ କରାହେଇଯିବ। ଚାଲନ୍ତୁ, ଆଉ ଗୋଟେ ଡ୍ରେନ୍ ଲଟ୍ ତଳେ ବି ଥାଏ, ଡ୍ରେନ୍ ଲଟ୍ଟା ବି ଖୋଲା ହେବ। ଆମର ଏଠି ଡ୍ରେନ୍ ଲଟ୍ଟା, ତଳ ଡ୍ରେନ୍ ଲଟ୍ଟା ଟାଇଟ୍ କରୁଛି, କାରଣ ଟିକେ ଲୁଜ୍ ହେଇଯାଇଥିଲା। ଆଉ ଡ୍ରେନ୍ ଲଟ୍ଟା ହେଇ ଆଉ ଏଇ ଡ୍ରେନ୍ ଲଟ୍ଟା ଟାଇଟ୍ କରାହେଉଥିଲା, ଆଉ ଟାଇଟ୍ ହେଇଗଲା। ବାସ୍ ଟାଇଟ୍ ହେଇଗଲା ପରେ ତାପରେ ସେ ଉପର ପଟେ ପେଟ୍ରୋଲ ଦିଆହେବ, ତାପରେ ଖୋଲା ହେବ। ଏଇଟା ଲାଷ୍ଟକୁ ଏଇନେ ଖୋଲା ହେବନି, ବାସ୍ ଏଇନେ ଟାଇଟ୍ କରାହେଇଗଲା, ଆଉ ଟିକେ ଲୁଜ୍ ଥିଲା ବୋଲି। ଚାଲନ୍ତୁ ସଙ୍ଗୁ, ଆଉ ଖୋଲନୁ, ଆଉ ଷ୍ଟାର୍ଟର ଖୋଲ, କାଇଦା ଖୋଲେ, ଯେମିତି ଏଇଟା ନମାଡ଼ ହେବ। ହାଲକେଇ ଖୋଲେ, ସେଇଠି ରଖିବା ବା ସେଇଠି ଢାଳିଦେବା। ଏଇଟା ଷ୍ଟାର୍ଟରଟା ଆକ୍ଚୁଆଲି ଖୋଲା ହେବା କଥା ପୂର୍ଣ୍ଣ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଖୋଲିଲେ ୱାରିଂ କାଢ଼ିବାକୁ ପଡ଼ିବ ସବୁ। ୱାରିଂ ନ କାଢ଼ିକି ବାସ୍ ଆମେ ସେଇଠି ଯୁଗାଡ଼ରେ କରିଦେବୁ, କିନ୍ତୁ ହେଇଯିବ। କିନ୍ତୁ ନହେଲେ ଏଇଟା ବାହାରୁ କାଢ଼ିଥାନ୍ତି, ତାପରେ ଯାଇକି ପେଟ୍ରୋଲ ଦେଇଥାନ୍ତି, ତାପରେ ଲଗେଇଥାନ୍ତି, ତାପରେ ଷ୍ଟାର୍ଟ ମାରିଥାନ୍ତି। କିନ୍ତୁ ଏମିତି ସେଇଠି ସାଇଡ଼୍ରେ ଖୋଲା ହେଇକି କରାହେବ। ଚାଲନ୍ତୁ, ଆଉ ସଙ୍ଗୁ ପୁରା ଖୋଲୁଛି। ଆଉ ଖୋଲା ବି ପାଖାପାଖି ହେଇଗଲାଣି। ଚାଲନ୍ତୁ, ଆଉ ଖୋଲିଲେ ଦେଖେଇବି କେମିତି ପ୍ରୋସେସ୍ରେ ହେବ। ଆଉ ପେଟ୍ରୋଲ ତ ବି ଆଣିକି ରଖିଦେଇଛି ଏଇଠି। ଆଉ ପେଟ୍ରୋଲ ପୁରା 2 ଲିଟର ଆଣିଛୁ। ଆଉ 2 ଲିଟର ହିଁ ଦିଅନ୍ତୁ, 2 ଲିଟର 2.5 ଲିଟର ବି ଦେଲେ ବି ଚଳିବ, 3 ଲିଟର ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଏଇନା ଆମେ 2 ଲିଟର ଦେଉଛୁ, ଆଉ ଆପଣ ଚାହିଁଲେ 3 ଲିଟର ଭିତରେ ରଖନ୍ତୁ, ଆଉ ଅଧିକ ଦିଅନ୍ତୁ ନା, ଅଧିକ ନ ଦେଲେ ଏଥିରେ ପ୍ରୋବ୍ଲେମ୍। ଆଉ 2 ଲିଟର ପରେ ସବୁ ଦେବାକୁ ଚେଷ୍ଟା କରନ୍ତୁ। ମାତ୍ର ଗୋଟିଏ ବୋଲ୍ଟ ଖୋଲା ହେଲେ ଫିନିସିଂ। ଆଉ ସବୁ ବାଚ୍ଚା ପାଟି ଆଗେ କ'ଣ ଦେଖିବା କହିଲୁ, ଦାନ୍ତ ସବୁ ଆଗରୁ କିଏ ନେଇଯାଇଛି ରେ। କ'ଣ ହେଇଛି ଚିକୁ, କ'ଣ ହେଇଛି? ଆଗୁଆ କିନା ବାଡ଼ଉଛି, ପଛରେ ବାଡ଼ଉନି। ଆଉ ବାସ୍ ଏଇଠି ଖୋଲିଗଲା ଷ୍ଟାର୍ଟର। ଏପଟେ କନା ଲଗେଇଦେ, କନା ଲଗେଇ ଟିକେ ପଛକୁ ଘୁଞ୍ଚେଇ ଖାଲି ରଖ, ବାସ୍ ଥାଉ। ତାହେଲେ ଖୋଲିଗଲା। ଆଉ ହେଇଠି କ୍ରାଙ୍କ ଦେଖାଯାଉଛି ସେପଟେ, ଆଉ ଫାଇଭ୍ ଉଲ୍ଟା ଯେଉଁ। ଆଉ ଟୋଟାଲି ଟିକେ ବସ୍ ଇଏ କଲୁ, ବାସ୍ ଏଇଠି ପେଟ୍ରୋଲଟା ଦିଆହେଇଯିବ, ତାପରେ ଯାଇକିରି କାମ ଚାଲୁନ ଦେଖାଉଛି। ତାପରେ ନେକ୍ସଟ କାମ କ'ଣ ହେଉଛି। ନେ ପେଟ୍ରୋଲ ନେଉ। ଆର୍ ତମକୁ କହିଲି ଘରକୁ ଯା ବୋଲିକି ନା ବାଡ଼େଇବି ଏନେ? ହଁ, ଆଉ ବାଚ୍ଚା ପାଟି ଶୁଣୁନାହାନ୍ତି, ଖାଲି ବାଜରୁ ବାଜରୁ ହୁଅନ୍ତି। ଚାଲ ଯା ହରି। ଟୋଟାଲି ହେଇଠି ଆଉ ସଙ୍ଗ ଗୋଟେ କାହାଳି ଭଳିଆ ବନେଇକି ହେଲା। ଏଇଟା ଟୋଟାଲି ଷ୍ଟାର୍ଟରଟା ଟୋଟାଲି କାଢ଼ି ଦେଇଥିଲେ, ମାନେ ଷ୍ଟାର୍ଟରଟା ଟୋଟାଲି ବାହାର କରିଥିଲେ ଆଉ ସୁବିଧା ହେଇଥାନ୍ତା। ଆମେ ଟିକେ କାଢ଼ିଲୁନୁ, ଆଉ ସେଇଥିରେ ନହେଲେ ଏଇନେ ୱାରିଂ ଫାରିଂ ସବୁ ଖୋଲିବାକୁ ପଡ଼ିବ, କିଛି ଆବଶ୍ୟକ ନାହିଁ, ଏଇଥିରେ ହିଁ ଡାଇରେକ୍ଟ ଦେଇଦେବୁ। ଆଉ ସେଇ ଜଷ୍ଟ ଗୋଟେ ଦେଲା, ତା ବାଦେ ଗୋଟେ କାହାଳି ଭଳିଆ ବନେଇଥିଲା ଗୋଟେ କାଟିକି ବଟଲରେ, ତାପରେ ଢାଳିଲା ସବୁ ପେଟ୍ରୋଲ। ଚାଲ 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 ଚାଲ। ଆଉ ପୁରା ସମ୍ପୂର୍ଣ୍ଣ ଦିଆହେଇଯିବ, କିଛି ରହିବନି, ଟୋଟାଲ ସବୁ ଯାଇକି 2 ଲିଟର, ଟୋଟାଲି ପୁରା 2 ଲିଟର ଆଗ ଦିଆହେବ।
ପୁରା ଫାଇନାଲ୍ କମ୍ପ୍ଲିଟ୍ 2 ଲିଟର ପୁରା କାଢ଼ିଦେ। ଏବେ ସେଟା କାଢ଼ିଦେବୁ। ଏବେ ଷ୍ଟାର୍ଟର ପୁରା ଲଗିଆ ହେଇଯିବ। ଷ୍ଟାର୍ଟର ଆଉ କିଛି କାମ ନାହିଁ, ଷ୍ଟାର୍ଟର ଲଗିଆ ହେଇଯିବ। ଆଉ ଡ୍ରେନ୍ ହେବାକୁ ହେଲେ ବାସ୍ ତଳେ ବୋଲ୍ଟ ଅଛି, ଡ୍ରେନ୍ ହେଇଯିବ। ସେଟିଂରେ ପଡ଼ିବ, ସେଟିଂରେ ପଡ଼ିବ। ଆଉ ଟୋଟାଲି ପୁରା ଲଗିଆ ହେଇଗଲା ବୋଲ୍ଟ ବି। ଟାଇଟ୍ କର, ଛାଡ଼େ। ଆଉ ବୋଲ୍ଟ ଲାଗିଗଲା ଟୋଟାଲି, ଖାଲି ଟାଇଟ୍ ହେବ। ଏଠି ପୁରା ଫାଇନାଲ୍ ଟାଇଟ୍ ଦିଆହେଉଛି, କିନ୍ତୁ ପେଟ୍ରୋଲ ସବୁ ଦିଆ ହେଇଗଲା ଟୋଟାଲି। ଆଉ ପେଟ୍ରୋଲ ତା ଭିତରେ ଅଛି, ଆଉ ଡ୍ରେନ୍ ଲଟ୍ ବି ଟାଇଟ୍ କରାହେଇଛି। ଆଉ ଏବେ ପେଟ୍ରୋଲ ତ ଭରି କରାହେଲା, ଏବେ ଟିକେ ଷ୍ଟାର୍ଟ ମାରିକି ଚେକ୍ କରାହେବ। ଆଉ ଷ୍ଟାର୍ଟ ମାରିକି ଟୋଟାଲି କ୍ଲଚ୍ ପେଡାଲଟା ବହୁତ ଜୋରେ ପୁରା ପେଡାଲ ମରା ହେବ। ଖାଲି ପେଡାଲ ମରା ହେଲା ପରେ ଯାହା ରଷ୍ଟ ଫଷ୍ଟ ଲାଗିଥିବ ସବୁ ଛାଡ଼ିଯିବ। ଚାଲନ୍ତୁ, ଟୋଟାଲି ସଙ୍ଗୁ ପୁରା ଟାଇଟ୍ ମାରିଦେଲା। ଏବେ କ'ଣ ସଙ୍ଗ ହବଟା? ତାପରେ ଷ୍ଟାର୍ଟ ମରା ହେବ ନା? ଆଉ ଏବେ ମାର ଷ୍ଟାର୍ଟ। ଆଉ ଏବେ ଷ୍ଟାର୍ଟ ମରା ହେବ। ଆଉ କ୍ଲଚ୍ଟା କେତେ ଟାଇଟ୍ ହେଉଛି ଦେଖାଉଛି ସବୁ, ଏତିକି ଚେକ୍ କରିଦେ କେତେ ଟାଇଟ୍ ହେଉଛି ପୁରା। ଆହୁରି ଆଉ ଟିକେ ପୁରା ଦେଖ, ପୁରା ଆଣ୍ଟିକି କ୍ଲଚ୍ଟା ଇଏ କରୁଛି। ଏବେ ଷ୍ଟାର୍ଟ ମାର, ଏଇନେ ବହୁତ ଫ୍ରି ହେଇଯିବ। ଦେଖନ୍ତୁ, ଆଉ ସପଟେ ମୋବିଲ ବାହାରିବ ଗାଡ଼ି ଷ୍ଟାର୍ଟ ମାରିକି। ବାହାରୁଛି, ଆଉ ଏପଟେ ବି ବାହାରୁଛି। ଆଉ ଏକ୍ସିଲେଟର ଟିକେ ବି ହାଇ କରିବେ। ଆଉ ଏମିତି ବାରମ୍ବାର ପ୍ରେସ୍ ଛାଡ଼ିବେ, ପ୍ରେସ୍ ଛାଡ଼ିବେ। ଆଉ ସବୁ ତଳେ ମଇଳା ପାଣି, ମଇଳା ସବୁ ବାହାରୁଛି। କେତେ ମଇଳା ବାହାରିଲାଣି, ଏପଟେ ବି ବାହାରୁଛି। କେତେ ମଇଳା ବାହାରିଲାଣି ଦେଖନ୍ତୁ, ପୁରା ଖାଲି ମଇଳା, ଖାଲି ମଇଳା। ଫ୍ରି ଫ୍ରି हुआ, कितना हुआ? हो गया। ଆଉ ମୁଁ ଟିକେ ବି ନିଜେ ଦେଖୁଛି ଯାଇକି। ଫାଇନାଲି ଆଉ ବହୁତ ବହୁତ ପୁରା ଫ୍ରି ହେଇଗଲା। ତଥାପି ଆଉ ଟିକେ ବି କରିଦେବା ଆମେ। ଏବେ ପୁରା ହାତରେ ଯାଉଛି। ଚାଲ, ଆଉ ପୁରା ବି ଫ୍ରି ହେଇଗଲାଣି। ଏବେ ବନ୍ଦ କରିଦେବା। ଏବେ ବନ୍ଦ। ଏବେ ଡ୍ରେନ୍ ଲଟ୍ ଖୋଲା ହେବ।
ଖୋଲିଦେବା ଡ୍ରେନ୍ ଲଟ୍ ସବୁ, ଖୋଲ ତ।
ଆଉ ବେଶୀ ଫ୍ରି ହେଲେ ଚଲେଇ ପାରିବୁନି।
ବେଶୀ ଫ୍ରି ହେଲେ ବି ଚଲେଇ ହେବନି, ଯେତିକି ସେ ପରଫେକ୍ଟ।
ଚଲେଇ ହବନି, ଇଞ୍ଜିନ୍ ଟେକିଲା ବେଳେ ଆଡଜଷ୍ଟ କରିହବନି, ଢୋ ଢା ହେଇକି ମାଡ଼ ହେଇଯିବ ସବୁ।
ଆଉ ପୁରା ଡ୍ରେନ୍ ବୋଲ୍ଟଟା ଖୋଲା ହେଉଛି। ଏ ଶୁଣୁ ଶୁଣୁ, ଏଥର ରକ୍ ପେଟ୍ରୋଲ। ଦେଖନ୍ତୁ କେତେ ମଇଳା ବାହାରିବ। ଆଉ ବେଶୀ ବୋଟଲ ରଖି ଆପଣଙ୍କୁ ବି ଦେଖେଇବି। ସବୁ କଲା ଏଠି ଦେଖନ୍ତୁ କେତେ ମଇଳା, କେତେ ମଇଳା ବାହାରୁଛି।
इसी में फाइव व्हील भी सफा माने साफ हो जाएगा।
फाइव व्हील भी साफ हो जाएगा, संगु बोलता है। सब कुछ पूरा ता ଭିତର ଟୋଟାଲ ସବୁ ସଫା ହେଇଯିବ, ଟୋଟାଲ ଯାହା ଥିବ। ଆଉ ଖାଲି କେମିତି ମଇଳା ବାହାରୁ ଦେଖନ୍ତୁ। କି ମଳିବେ, ଖାଲି ମଳି। ଆଉ ତଳ ପୁରା ମଳି ହେଇଗଲା ଟୋଟାଲି। हाँ, ତମେ ଦେଖ कितना मली है। चलो, ଏବେ कैसे लग रहा है?
ଗୋଡ଼ରେ ଚିପି ହଉନଥିଲା।
ଗୋଡ଼ରେ ଚିପି ହେଉନଥିଲା, ହାତରେ ଚିପି ହେଉଛି। ଆଉ ପୁରା ଫ୍ରି ହେଇଗଲା ଦେଖନ୍ତୁ। ଚାଲ, ଟୋଟାଲି ଦେଖାଉଛି ପୁରା ତ ଯାହା ମଇଳା ଭାସିଲା। ଆଉ ଦେଖନ୍ତୁ, ପେଟ୍ରୋଲଟା ଆଣିଥିଲି, ଏଇଟା ପେଟ୍ରୋଲ ନା ଏଇଟା କ'ଣ ହେଲା, କେତେ ରଷ୍ଟ ତାହେଲେ ଥିଲା, ଆଉ ସବୁ ବାହାରି ପଡ଼ିଲା, କିଛି ରହିଲାନି। ଚାଲନ୍ତୁ, ଆଉ ଯାହା ବି ରହିଥିବ, ଯେତିକି ରହିଥିବ, ଯାହା ତ ଯେମିତି ୱାସ୍ ହେବା ହେଲା, ପୁରା କମ୍ପ୍ଲିଟ୍ ୱାସ୍ ହେଲା। ଚାଲନ୍ତୁ, ଆଉ ଯାହା ବି ରହିଲା, ଏ ପୁରା ଡ୍ରେନ୍ ଲଟ୍ ଏଇନେ ଖୋଲି ଦେଇଛୁ। ଆଉ ଗୋଟେ ଦିନ ପୁରା ଟୋଟାଲି ଖୋଲିକି ରଖିବୁ। ଆଉ କାରଣ ଖୋଲିକି ରଖିବା କାରଣ ହେଉଛି, ଆଉ ଟୋଟାଲି ଏସବୁ ଏଇନେ ପୁରା ଟୋଟାଲି ଏମିତି ଟପ୍ ଟପ୍ ହେଇକି ବାହାରିବ, ଆଉ ଟିକେ ଟାଇମ୍ ଲାଗିବ ବାହାରିବାକୁ। ଟୋଟାଲି ପୁରା ନିଗିଡ଼ିକି ଭିତର ପୁରା ସଫା ହେଇଯିବ ପୁରା ସିଏ। ଚାଲନ୍ତୁ, ଆଉ ଏଇନା ଆଉ ଡ୍ରେନ୍ ଲଟ୍ ଲଗେଇବା ହେବନି, ଡ୍ରେନ୍ ଲଟ୍ ଗୋଟେ ଦିନ ପରେ ଲଗେଇବେ। ଆଉ ଡ୍ରେନ୍ ଲଟ୍ଟା ଏଇଠି ଥାଏ, ଆଉ ପାଣି ଫାଣି ନ ପଶିବା ପାଇଁ, ଆଉ ପାଣି ଫାଣି ପଶିଗଲେ ବି କାଢ଼ିବା ପାଇଁ ବାସ୍ ଦେଇଥାଏ। ଆଉ ଏଇଟା ଏଇନା ଆମେ ଲଗେଇବୁନି, ବାସ୍ ରଖିଦେବୁ, ପରେ ଲଗେଇବୁ। ବାଚ୍ଚା ପଟେ ଆସିଲେ, ସବୁ ସବୁ ଆସି ଠିଆ ହେଇ ପଡ଼ିଲେ। ଆରେ, କୁଆଡ଼େ ସବୁ ଆଇଛ? ହେଁ, ଦେଖିବାକୁ? ହଁ, ତମେ ଯାଅ ହରି। ଆଉ ଦେଖା ଦେଖି ବନ୍ଦ ହେଇଗଲା, କାମ ଶେଷ। ଏବେ ଫିଟ, ଘରକୁ ଫିଟ। ଆମେ ଯିବୁ ଗାଡ଼ି ନେଇକି, କାମ ଅଛି ଆମର। ତମେ ଯାଅ ହରି, ତିଆର ହେଇଗଲା, ଏବେ ଯାଅ ହରି, ଯାଅ ଖେଳିବ ଯାଅ। ଆଉ ପିଲାଙ୍କର ଆଜି ସଣ୍ଡେ ବୋଲି ପୁରା ହେଇଁ ତିଆରି। ଚାଲ, ଛୁଟି। ଆଉ ଟୋଟାଲି କିନ୍ତୁ ଗଳୁଥିଲା, ଏବେ ବି ଗଳୁଛି। ଆଉ ପୁରା ଭିତରଟା ୱାସ୍ ହବା, ଚାଲିଗଲା ପରେ ପୁରା ୱାସ୍ ହେଇଯିବ। ଆଉ ଚାଲନ୍ତୁ, ଆଉ ରେଞ୍ଚି ଫେଞ୍ଚି ସବୁ ଘରେ ଥୋଇଦେବା। ସଙ୍ଗୁ ବି ଗାଡ଼ିରେ ବସି ପଡ଼ିଲାଣି, ଯା ଯିବୁ, ଆଉ ଗୋଟେ କାମ ଅଛି ବୋଲି। ଆଉ ବାସ୍, ଗାଡ଼ି ବି हो गया, ଗାଡ଼ି କମ୍ପ୍ଲିଟ୍। ଆଉ ଯିବୁ ହରି ନେଇକି। ହଁ ସଙ୍ଗୁ, ଯିବା। ଆଉ ସଙ୍ଗୁ ଯିବା। ଏବେ କେମିତି ଲାଗିଲା କାମଟା? ପରଫେକ୍ଟ ନା? ଆଉ ଟିକେ ଭିଉଅରମାନଙ୍କୁ କ'ଣ କୁହାହେବ? ଚାହିଁଲେ ବି ଘରେ କରିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆଉ ଟୋଟାଲି ପୁରା କ'ଣ ପାଇଁ ଡ୍ରେନ୍ ଲଟ୍ଟା ଟାଇଟ୍ କରୁନଥିଲି, କରୁନି। ଆଉ ଦେଖନ୍ତୁ, ଟୋଟାଲି ସେଠି ଆଉ ଗଦେଇ ହେଇଥିଲା ଏତକ, ଆଉ ଗାଡ଼ି ପଛକୁ ଦେଲି, ତଥାପି ଏଠି ବି ବାହାରୁଛି। ଆଉ ସେଥିପାଇଁ ଡ୍ରେନ୍ ଲଟ୍ଟା ଟିକେ ଖୋଲା ରଖିବେ। ଖୋଲା ଗୋଟେ ଦିନ ରଖିଲେ ଚଳିବ, କିଛି ନା, ଟିକେ ପାଣି ଫାଣି ଯେମିତି ନ ପଶିବ ସେଟା ଟିକେ ଟ୍ରାଏ କରିବେ। ଆଉ ବାସ୍, ସିଏ ଚାଲିଗଲା ପରେ ସବୁ ପୁରା ଭିତର ଶୁଖେଇକି ଟୋଟାଲ୍ ସବୁ ଡ୍ରେନ୍ ହେଇଯିବ, ମଳି ଫଳି କିଛି ଆଉ ରହିବନି। ତାପରେ ଯାଇକି ଡ୍ରେନ୍ ଲଟ୍ଟା ଟାଇଟ୍ କରିଦେବେ, କିଛି ଅସୁବିଧା ନାହିଁ। ଚାଲ, ଆଉ ସଙ୍ଗୁ ଗାଡ଼ି କାଢ଼ିଲା, ତାପରେ ମୋ ଗାଡ଼ି ବାହାରିବ, କିଛି କଥା ନାହିଁ। ଚାଲନ୍ତୁ, ଚାଲ। ଗାଡ଼ି କିନ୍ତୁ ବହୁତ ଫ୍ରି ହେଇଗଲା। କ୍ଲଚ୍ ଦେଖନ୍ତୁ, ପୁରା ହାତରେ ଦବଉଛି, ହାତରେ ଦବି ଯାଉଛି ପୁରା। ଚାଲନ୍ତୁ, କମ୍ପ୍ଲିଟ୍ ବି ହେଇଗଲା ଫାଇନାଲି। ଆଉ ଫୁଲ୍ ପ୍ରୋସେସ୍ରେ କେମିତି ହେବ ବାସ୍ ଭିଡ଼ିଓ ମାଧ୍ୟମରେ କହିଦେଲି। ଆଉ ଯଦି ଜାଣିପାରୁନାହାନ୍ତି ତାହେଲେ ପୁରା କମ୍ପ୍ଲିଟ୍ କହିଦେଉଛି। ଆଉ ଫାଷ୍ଟ ମୋବିଲ, ଫାଷ୍ଟ ପେଟ୍ରୋଲ 2 ଲିଟର ଆଣିବେ। 2 ଲିଟର ଆଣିକି ଷ୍ଟାର୍ଟରଟା ଖୋଲିବେ। ଷ୍ଟାର୍ଟରଟା ଖୋଲିକି ଫାଇଭ୍ ହ୍ୱିଲ୍ ପଟେ ଟୋଟାଲ୍ ସବୁ ଯାଇକି ଢାଳିଦେବେ, ପେଟ୍ରୋଲ ତ ସବୁ ଯାଇକି ଢାଳିଦେବେ। ତାପରେ ପୁଣି ଥରେ ଷ୍ଟାର୍ଟର ଲଗେଇ ଦେଇକି ଗାଡ଼ି ସେପଟେ ଷ୍ଟାର୍ଟ ମାରିବେ। ଆଉ କ୍ଲଚ୍ ପେଡ଼ାଲଟାକୁ ଖାଲି up down, up down, up down କରିବେ, ବହୁତ ସମୟ କରିବେ, ଯେମିତି ଫ୍ରି ହେଲା ପର୍ଯ୍ୟନ୍ତ। ହେଲେ ତା ବାଦେ ସେ ମଳି ଫଳି ସବୁ ଯାହା ଥିବ ଷ୍ଟାର୍ଟିଂ ଉପରେ ଟୋଟାଲି ଫୋପାଡ଼ିକି ଆଉ ଟୋଟାଲି ସବୁ ବାହାରି ପଡ଼ିବ। ଏପଟେ ସାଇଡ଼୍ରେ ଯେଉଁ ପଟେ ଆଉ କ୍ଲଚ୍ ପେଡ଼ାଲ ପଟେ କିଛି ବାହାରିବ। ଆଉ ତାପରେ ଡ୍ରେନ୍ ଲଟ୍ ଲାଷ୍ଟକୁ ଖୋଲିଦେବେ, ଟୋଟାଲି ସବୁ ନିଗାଡ଼ି ଯିବ। ଆଉ ଡ୍ରେନ୍ ଲଟ୍ଟା କିନ୍ତୁ ଗୋଟେ ଦିନ ସେମିତି ଖୋଲା ରଖିବେ, ଲଗେଇବେନି। ଯାହା ଥିବ ସବୁ ପେଟ୍ରୋଲ ଫେଟ୍ରୋଲ ଯାହା ଥିବ, ମଇଳା ଫଇଳା ସବୁ ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ଗୋଟେ ଦିନ ପରେ ଲଗେଇବେ। ଆଉ ଚାଲନ୍ତୁ, ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।